ବୁର୍ଲା ପାୱାର ଚ୍ୟାନେଲ ବ୍ରିଜ୍ରେ ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁଙ୍କର କେମିତି ହେଲା ମୃତ୍ୟୁ? ସମାବର୍ତ୍ତନ ଉତ୍ସବକୁ ଯାଇ ଚିନ୍ମୟୀ ଶବ ହୋଇଗଲେ କେମିତି? ରାତି 9ରେ ବସ୍ରେ ଭୁବନେଶ୍ୱର ଯିବା ପୂର୍ବରୁ ଚିନ୍ମୟୀଙ୍କ ସହ ଘଟିଲା କ'ଣ? ଚିନ୍ମୟୀଙ୍କ ଗଳାରେ କେମିତି ହେଲା ଏହି ଦାଗ? ଗୋଟି ଗୋଟି କରି ଅଗ୍ନି ପରୀକ୍ଷାକୁ ସାମ୍ନା କରୁଛନ୍ତି ଚିନ୍ମୟୀଙ୍କ ସହ ଶେଷ ସମୟ ଯାଏଁ ଏକାଠି ଥିବା ପୁରୁଷ ବନ୍ଧୁ ପ୍ରୀତିମାନ ଦେ। 4 ଦିନ ଧରି ବୁର୍ଲା ଥାନାରେ ଘନ ଘନ ଜେରା ପରେ ଆଜି ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ୍ କରାଇଛି ପୋଲିସ। ଚିନ୍ମୟୀଙ୍କ ସହ କେଉଁ ସମ୍ପର୍କ ଥିଲା? ପିସି ବ୍ରିଜ୍ରେ ଚିନ୍ମୟୀ ସହ କୌଣସି ପାଟିତୁଣ୍ଡ ହୋଇଥିଲା କି? ଯଦି ହଁ, ତେବେ କାରଣ କ'ଣ? ସହଯୋଗୀ ମାନସ ଟୁଡୁ ସହ ଚିନ୍ମୟୀଙ୍କୁ ଧରି କାହିଁକି ଯାଇଥିଲେ ପିସି ବ୍ରିଜ୍? ଏଭଳି ପ୍ରାୟ 50ଟି ପ୍ରଶ୍ନ ପଚରାଯାଇଛି ଲାଇ ଡିଟେକ୍ସନ୍ ଟେଷ୍ଟରେ। ପ୍ରୀତିମାନଙ୍କ ସହ ସହଯୋଗୀ ମାନସଙ୍କର ବି ଲାଇ ଡିଟେକ୍ସନ୍ ଟେଷ୍ଟ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଆବଶ୍ୟକ ପଡ଼ିଲା ମିଛ ଧରା ପରୀକ୍ଷା? ଚିନ୍ମୟୀଙ୍କ ବନ୍ଧୁ ପ୍ରୀତିମାନ ଓ ସାଥୀ ମାନସ ସତ ଲୁଚାଇବାକୁ ଚେଷ୍ଟା କରୁନାହାନ୍ତି ତ? ନା ତଦନ୍ତକୁ ଆଗକୁ ନେବା ପାଇଁ ପୋଲିସ କରିଛି ଲାଇ ଡିଟେକ୍ସନ୍ ଟେଷ୍ଟ?
ସେଇଠୁ ଝିଅଟା ଡେଇଁକିରି ଆତ୍ମହତ୍ୟା କରୁଛି, ତାକୁ ପ୍ରିଭେଣ୍ଟ କରିପାରିଲେ ନାହିଁ ଏବଂ କ'ଣ ପାଇଁ କେମିତି ପ୍ରିଭେଣ୍ଟ କରିପାରିଲେ, ସେ ତ କନଭିନ୍ସିଂ ହେବା ଦରକାର। କେତେ ଗୁଡ଼ିଏ ଘଟଣାକୁ ଏଲିମିନେଟ୍ କରିବାକୁ କିମ୍ବା ତଦନ୍ତରେ ଏ ଯେଉଁ ଇଏ ଆସୁଛି, ଅଭିଯୋଗ ଆସୁଛି, ତାକୁ ସାହାଯ୍ୟ କରିବାକୁ ଏହାର ଆବଶ୍ୟକତା ଅଛି। ତେଣୁ ଲାଇ ଡିଟେକ୍ସନ୍ କଲେ।
ଭିସୁଟ୍ର ସମାବର୍ତ୍ତନ ଉତ୍ସବକୁ ଯାଇଥିବା ଚିନ୍ମୟୀଙ୍କ ମୃତ୍ୟୁକୁ ପୁରିଲାଣି 5 ଦିନ। ପୋଲିସ ହତ୍ୟା ମାମଲା ରୁଜୁ କରିବା ସହ ତିନି ତିନିଟି ଟିମ୍ ଦ୍ୱାରା ତନାଘନା ଚଳାଇଥିଲେ ବି କେମିତି ଓ କାହିଁକି ଘଟିଲା ଅଘଟଣ, ଚିନ୍ମୟୀଙ୍କ ଗଳାରେ କେମିତି ଆସିଲା ଦାଗ, ହତ୍ୟା ନା ଆତ୍ମହତ୍ୟା, ଚିନ୍ମୟୀଙ୍କ ଭୁବନେଶ୍ୱରସ୍ଥିତ ଭଡ଼ାଘରୁ ଜବତ ଲ୍ୟାପଟପ୍ରୁ କି ପ୍ରମାଣ ପାଇଲା ପୋଲିସ, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଏଭଳି ହାତ ଯୋଡ଼ି ମିଡିଆଠୁ ଦୂରେଇ ଯାଉଛି ପୋଲିସ। ଏ ଚିତ୍ର ବଲାଙ୍ଗୀର ସହରର ବିକ୍ରମ ଛକରେ ଥିବା ଚିନ୍ମୟୀଙ୍କ ଘରକୁ ଯାଇ ପ୍ରାୟ ଘଣ୍ଟାଏ ଧରି ଆଜି ବଲାଙ୍ଗୀର ପୋଲିସ ଚିନ୍ମୟୀଙ୍କ ମା ଏବଂ ତାଙ୍କ ଭଉଣୀଙ୍କୁ ପଚରାଉଚରା କରିଛି। ତା ସହ ମା ଝିଅଙ୍କ ମଧ୍ୟରେ ହୋଇଥିବା ଶେଷ ହ୍ୱାଟ୍ସଆପ୍ ଚାଟ୍କୁ ପୋଲିସ ସଂଗ୍ରହ କରିଛି। ତେବେ ପ୍ରୀତିମାନଙ୍କ ବାପା ଗୃହ ବିଭାଗର ଜଣେ ବରିଷ୍ଠ ଅଧିକାରୀ ହୋଇଥିବାରୁ ତଦନ୍ତରେ ସ୍ୱଚ୍ଛତାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଚିନ୍ମୟୀଙ୍କ ମା। ଏପରିକି ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ବି ସ୍ୱଚ୍ଛ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ମୁଁ ତ ଭୟ ତ ଅଛି, ସେ ତାର ବାପା ଗୋଟେ ଉଚ୍ଚ ଅଧିକାରୀ ଅଛି, ସେ ଭୟ ଅଛି। ତଥାପି ବି ମୁଁ ତାଙ୍କର ଉପରେ ଭରସା କରିବା, ଆମେ ଆଉ କ'ଣ କରାଯିବ କହିଲେ। ଆଉ ଆମକୁ ମୋ ଝିଅକୁ ତାକେ ମାରି ହିଁ ଦିଆଯାଇଛି। ସିଏ ଆତ୍ମହତ୍ୟା କେବେ ବି କରିନାହିଁ, କେବେ ବି। ଯିଏ କହିଲେ ବି ମୁଁ ମାନିବିନି। ମୋ ଝିଅ ମରିବ, ଆତ୍ମହତ୍ୟା କରିବ ନାହିଁ। ତାର ତଣ୍ଟିରେ ଭିଡ଼ା ଚିହ୍ନ ଅଛି, ତାକୁ ମାରି ହିଁ ଦିଆଯାଇଛି।
ସବୁଥିରୁ ବଡ଼ କଥା ହେଲା ଯେ ପୋଲିସ ଆକୁ ସ୍ୱଚ୍ଛତାର ସହିତ ତଦନ୍ତ କରିପାରିବ ନାହିଁ, କାରଣ ସେ ପୁଅର ବାପା ଜଣେ ହୋମ୍ ଡିପାର୍ଟମେଣ୍ଟର, ଆମ ପାଖରେ ଯାହା ସୂଚନା ଅଛି, ସେ ସଚିବ ସ୍ତରର ଲୋକ। ତ ଏଥିରେ ପୋଲିସର କାର୍ଯ୍ୟଦକ୍ଷତା ଏବଂ ହୋମ୍ ଡିପାର୍ଟମେଣ୍ଟର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ସେପଟେ ପ୍ରୀତିମାନଙ୍କ ବାପା କହିଛନ୍ତି, ତଦନ୍ତରେ ସେ କୌଣସି ଚାପ ପକାଉନାହାନ୍ତି। ପୋଲିସ ଯାହା ତଦନ୍ତ କରିବା କଥା କରୁ, ସତ କିନ୍ତୁ ସାମ୍ନାକୁ ଆସୁ।
ବସିକିରି ଡିପାର୍ଟମେଣ୍ଟରେ ବସିକିରି ସମସ୍ତଙ୍କୁ କହନ୍ତି, ସିମ୍ପାଥି ଡ୍ର କରନ୍ତି। ମୁଁ ଛୁଟି ନେଇକି ସମ୍ବଲପୁରରେ କାହିଁ ବସିଛି? ମୁଁ ଯଦି ବୁର୍ଲାକୁ ଆସିଥିଲି, ଗୋଟେ ବାପା ହିସାବରେ ଆସିଛି। ଆମର ଗୋଟେ ବ୍ୟବସ୍ଥା ଅଛି, ତଦନ୍ତ ହଉ। ଯେତିକି ବହୁତ ଭିତରେ ଦେଇ ତଦନ୍ତ ଦେଇ ଗଲାଣି, ଆଉ ଯାହା କିଛି ତଦନ୍ତ ଯଦି ଦରକାର ହଉଛି ହଉ ଏବଂ ସତ୍ୟ ସାମ୍ନାକୁ ଆସୁ।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।